ଭୁବନେଶ୍ୱର ଶ୍ୟାମପୁରବାସୀଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିର ଖବର। ବିଶୁଦ୍ଧାନନ୍ଦ ନଗର, ମହାଲକ୍ଷ୍ମୀ ବିହାର ଏବଂ ଗିରିଶ ବିହାର ଅଞ୍ଚଳରେ ହିତାଧିକାରୀମାନଙ୍କୁ ଅତିଶୀଘ୍ର ଜମି ପଟ୍ଟା ପ୍ରଦାନ କରାଯିବ। ଶ୍ୟାମପୁରରେ ଆୟୋଜିତ ଏକ ସଭାରେ ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଶ୍ୟାମପୁର ମୌଜାର ଜମିଜମା ବନ୍ଦୋବସ୍ତ ସମସ୍ୟାର ସ୍ଥାୟୀ ଏବଂ ସୁଦୃଢ଼ ସମାଧାନ ନେଇ ବିସ୍ତୃତ ଆଲୋଚନା ହୋଇଛି। ପଟ୍ଟା ବଣ୍ଟନ ହେବାର ଖବର ପାଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଏବଂ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି।
ସରକାରରେ 25 ବର୍ଷ ଥିଲି। ବିଭିନ୍ନ କାରଣ ଯୋଗୁଁ ଜଣେ କିଏ ନେଗେଟିଭ ଲେଖିଦେଲେ ଯଦି ନୋଟସିଟ୍ରେ ଜିନିଷ ରହିଯାଉଛି। So it is sometimes non application of mind also. ସମୟର ଅଭାବ ହେଲେ ବି ଯେଉଁ ନେଗେଟିଭ ନୋଟ୍ ଆସିଲା ସେଥିରେ ହିଁ ଆଜ୍ ପ୍ରପୋଜଡ ହେଇଯାଉଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସହିତ କାମ କରିଛନ୍ତି ସେମାନେ ବୁଝିବେ ମୁଁ କ'ଣ କହୁଛି, ଆଜ୍ ପ୍ରପୋଜ।